ପ୍ରତିବର୍ଷ ଅଗଷ୍ଟ ମାସ 29 ତାରିଖରେ ବିଶ୍ୱ କ୍ରୀଡ଼ା ଦିବସ ପାଳନ କରାଯାଏ। କ୍ରୀଡ଼ା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଲା ଦେଶୀୟ କ୍ରୀଡ଼ା ଓ ଅନ୍ୟଟି ହେଲା ବିଦେଶ କ୍ରୀଡ଼ା। ଦେଶୀୟ କ୍ରୀଡ଼ା ହେଲା କବାଡ଼ି, ଖୋ ଖୋ, ବୋହୂ ଚୋରି, bat ball, basketball, tennis, golf ଇତ୍ୟାଦି। ଉପରଲିଖିତ କ୍ରୀଡ଼ା ଗୁଡ଼ିକ ମୁଖ୍ୟତଃ ଘରେ ଖେଳାଯାଇ ନଥାଏ। ଏସବୁ ପଡ଼ିଆରେ ଖେଳାଯାଇଥାଏ। ଏହା ବ୍ୟତୀତ ମନୋରଞ୍ଜନ ପାଇଁ କିମ୍ବା ଅବସର ସମୟ କଟାଇବା ପାଇଁ ଘର ମଧ୍ୟରେ ତାସ୍, ଲୁଡ଼ୁ ପାଲି, ଚେସ୍, ସତରଞ୍ଜି ବା ପଶା ଖେଳ ପ୍ରଭୃତି ଖେଳାଯାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ଫ୍ରେଣ୍ଡସ୍, ମଣିଷ ଅହର୍ନିଶ କାର୍ଯ୍ୟ କରି ବ୍ୟସ୍ତ ଓ ବିବ୍ରତ ହୋଇପଡ଼େ। ସେଥିମଧ୍ୟରୁ ସେ କିଞ୍ଚିତ ସମୟ ପାଇଲେ ନିଜକୁ ହଜାଇ ଦିଏ ଖେଳକୁଦରେ ଅଥବା ମନୋରଞ୍ଜନ କାର୍ଯ୍ୟକ୍ରମରେ। ନୀରସ ଜୀବନକୁ ସରସ କରିବା ପାଇଁ ଏସବୁ ହେଉଛି ମନୋରଞ୍ଜନର ପ୍ରକୃଷ୍ଟ ମାଧ୍ୟମ। ମନୁଷ୍ୟ କର୍ମଜଞ୍ଜାଳ ମଧ୍ୟରେ ବାନ୍ଧି ହୋଇ ଅଳସୁଆ ହୋଇଯାଇଥାଏ। ତେଣୁ କ୍ରୀଡ଼ା କସରତ କରିବା ଦ୍ୱାରା ଦେହ ହାଲକା ଲାଗେ ଓ ମନ ମଧ୍ୟ ଫୁର୍ତ୍ତି ରହେ। ସେଥିପାଇଁ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କ୍ରୀଡ଼ା କସରତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବିଭିନ୍ନ କ୍ରୀଡ଼ାରେ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହିତ ନିଯୁକ୍ତିର କ୍ଷେତ୍ରରେ ପ୍ରାଥମିକତା ଦିଆଯାଉଛି। ଏହା କ୍ରୀଡ଼ା ପ୍ରତିଯୋଗିତା ପାଇଁ ଆଦିମ କାଳରୁ ପ୍ରଚଳିତ ହୋଇଆସୁଛି। ପ୍ରଥମେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରୁଥିବା ଖେଳାଳିମାନେ ଦେଶ ତରଫରୁ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଥାନ୍ତି। ଦେଶ ଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥାଏ। ଉଭୟ ଦେଶର ଖେଳାଳିମାନଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ମଧ୍ୟ ସ୍ଥାପିତ ହୋଇଥାଏ। ନିକଟରେ ସଚିନ ତେନ୍ଦୁଲକର 100 ଶତକର ମାଇଲ ଖୁଣ୍ଟ ଛୁଇଁବା ପରେ ଦେଶଠାରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ତାଙ୍କର ଏହି ବିରଳ ସଫଳତା ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଦେଶ ଦେଶ ମଧ୍ୟରେ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ, କିନ୍ତୁ ଅଲମ୍ପିକ୍ କ୍ରୀଡ଼ା ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଖେଳାଳିମାନଙ୍କୁ ରାଜ୍ୟସ୍ତରରୁ ଆରମ୍ଭ କରି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ମଧ୍ୟ ଉତ୍ସାହିତ ପୁରସ୍କୃତ କରାଯାଉଛି। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।